ପୁରୀରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ସହରର ନରେନ୍ଦ୍ର ପୁଷ୍କରିଣୀ ନିକଟସ୍ଥ ବିଶ୍ୱେଶ୍ୱରୀ ମନ୍ଦିର ନିକଟ କଥା। ବିଶ୍ୱେଶ୍ୱରୀ ମନ୍ଦିର ନିକଟରେ ଥିବା ଶ୍ରୀ ସେତୁ ତଳେ ଖଣ୍ଡିଆବନ୍ଧ ଗ୍ରାମର ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ସୁଦର୍ଶନ ସାହୁଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏଠାରେ ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଠାରେ ସବୁଦିନ ନିଶାଖୋରଙ୍କର ଆଡ଼ା ଜମୁଛି। ଯେହେତୁ ଏଠାରେ ଦେଶୀ ମଦ କାରବାର କରାଯାଉଛି, ତ ସନ୍ଧ୍ୟା ହେଲେ ଏଠି ନିଶାଖୋରମାନଙ୍କର ଆଡ଼ା ଜମୁଛି। ଏଠାରେ ସାଧାରଣ ଜନତା ସନ୍ଧ୍ୟା ହେଲେ ଏହି ରାସ୍ତା ଦେଇ ଯିବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ସୁଦର୍ଶନ ସାହୁ ଯେହେତୁ ବ୍ୟବସାୟ କରୁଥିଲେ, ଜଳଖିଆ ଦୋକାନ କରିଥିଲେ, ତ ତାଙ୍କର ମୃତ୍ୟୁର କାରଣ ହେଉଛି ଏହି ନିଶାଖୋରଙ୍କର ଆକ୍ରମଣ ହେଇଥିବା ପାଇଁ। ଏହି ଶ୍ରୀ ସେତୁ ତଳ ନିଶାଖୋରଙ୍କ ଆଡ଼ାସ୍ଥଳୀ ପାଲଟିଥିବା ବେଳେ ସୁଦର୍ଶନ ସାହୁ ଆସନ୍ତି ମଦ ପିଇବା ପାଇଁ। ତ ସେଇ ରାତିରେ ସୁଦର୍ଶନ ସାହୁ ମଦ ପିଇବା ପାଇଁ ଆସିଥିବା ବେଳେ ଯଦି ଏହି ନିଶାଖୋରମାନେ, ଏଠାରେ ସନ୍ଦେହ କରାଯାଉଛି ଯେ ଯଦି ଏହି ନିଶାଖୋରମାନେ ସୁଦର୍ଶନ ସାହୁଙ୍କ ଠାରୁ ପଇସା ଛଡ଼ିଆ ଛଡ଼ି ପାଇଁ ଏଭଳି କରିଥାନ୍ତି, ତାହେଲେ ସୁଦର୍ଶନ ସାହୁଙ୍କୁ ସେମାନେ ପଥର ଛେଚି ହତ୍ୟା କରିଥିବା ନିଶ୍ଚିନ୍ତ ହୋଇଥାଇପାରେ। ତେଣୁ ପ୍ରଶାସନକୁ ଏଠାରେ ନିବେଦନ କରାଯାଉଛି ଯେ ଏହି ଶ୍ରୀ ସେତୁ ତଳରେ ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ଜମିଛି, ଏହାକୁ ଏଠାରୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।
ତାଙ୍କ ପୁତୁରା ହେବେ।
ନାଁ କ'ଣ ତମର?
ମୋ ନାଁ ଲୋକନାଥ ସାହୁ।
କ'ଣ ହେଇଥିଲା କ'ଣ ଏଠି ସୁଦର୍ଶନ ସାହୁଙ୍କର?
ଠିକରେ ମୁଁ ଜାଣିନି। ସକାଳେ ମୁଁ ଦୋକାନ କଲାବେଳେ ଗୋଟେ ଦାଦା ବୋଲି ଜଣେ ହେବେ, ସେ ଆସିକି ଫଟୋ ଦେଖିଲେ, କହିଲେ ତୋ ଦାଦା କି ବଡ଼ ବାପା କିଏ ଚାଲିଯାଇଛନ୍ତି, ସେଠି ପଡ଼ିଥିଲା। ସେ ଯାହା ଦେଖି ମୁଁ ବିଶ୍ୱାସ କଲିନି ହଠାତ୍ କିନା। ତାପରେ ଆସିକି ଦେଖିଲା ବେଳକୁ ଦାଦା ଏଇଠି ପଡ଼ିଛନ୍ତି।
ଏ ଯେଉଁ ସୁଦର୍ଶନ ସାହୁ ଯିଏ, ସେ ତ ମାର୍କେଟ ଛକରେ ଜଳଖିଆ ଦୋକାନ କରିଥିଲେ, ଦହିବରା ବିକନ୍ତି, ସାଧା, ବିନା ପିଆଜ ରସୁଣର।
ଆଜ୍ଞା।
ତାଙ୍କର ଏମିତି କିଏ ଶତ୍ରୁ ଥିଲେ କି ଆଗରୁ?
ସେମିତି କିଛି ଜାଣିନି ଆଜ୍ଞା।
ମଦ ଫଦ ପିଇବାକୁ ଆସନ୍ତି?
ମଦ ପିଅନ୍ତି, ହାଟରୁ ଏଇଠି ପିଅନ୍ତି।
ତ ମଦ ପିଇବାକୁ ଆସିବା ଅବସ୍ଥାରେ ଏଭଳି ଅବସ୍ଥା ହେଇଛି?
ଆଜ୍ଞା।
କାଲି କେତେବେଳେ ଆସିଥିଲେ?
ଠିକ୍ ସେ ଜାଣିନି।
ଘରକୁ ଆଉ ଫେରିନାହାନ୍ତି?
ଘରକୁ ସେ ଘରକୁ ଯାଆନ୍ତିନି। ସେ ଏଇଠି ଗୋଟେ ନରେନ୍ଦ୍ର କଣ ଅଛି ଓମେନ୍ସ କଲେଜ ପାଖରେ, ସେଇଠି ଛୋଟ ଘରଟା ଅଛି, ସେ ସେଇଠି ରୁହନ୍ତି। ସେଇଠି ଜିନିଷ ତିଆରିକି ନେଇକି ବିକନ୍ତି।
ପିଲାମାନଙ୍କ ପାଖକୁ ଯାଆନ୍ତିନି?
ଘର ପାଖରେ ତ, ଯାଆନ୍ତିନି। କେବଳ ଶୌଚ ହେବା ପାଇଁ ଯାଆନ୍ତି, ତାପରେ ଆସନ୍ତି ଏଇଠି।
ତ କେମିତି ମୃତ୍ୟୁ ହେଲା ଆପଣ କହିପାରିବେ?
ଆଜ୍ଞା, ନାଇଁ, ଜାଣିନି।
ପକେଟରେ ପଇସା ପତ୍ର କ'ଣ ସବୁ ଅଛି?
ମୁଁ ଜାଣିନି।